24ର ନିର୍ବାଚନକୁ ରଖିକି ଯେଉଁ କାର୍ଯ୍ୟକ୍ରମ ଯେଉଁ ଦଳ କରୁଛନ୍ତି ସେ ଭିନ୍ନ କଥା। ବିଜୁ ଜନତା ଦଳ ସବୁ ସମୟରେ ଚଳଚଞ୍ଚଳ ହେଇକି କର୍ମୀମାନଙ୍କୁ ରଖିଛି, ଜନସମ୍ପର୍କ ରଖିଛି ଏବଂ ବିକାଶକୁ ଆଗେଇ ନେଉଥିଲା ବେଳେ 24 ପାଇଁ ଯେ କିଛି କରାଯାଉଛି କାର୍ଯ୍ୟକ୍ରମ ତା ଭାବିବା ଉଚିତ ନୁହେଁ। ଯେଉଁ ଦଳମାନେ ବିଭିନ୍ନ ସମୟରେ ଜନସମ୍ପର୍କରେ ନଥାନ୍ତି, ସେମାନେ 24 ନିକଟତର ହେଲା ବେଳକୁ ଅଧିକ ସକ୍ରିୟ ହେଉଛନ୍ତି। ବିଜୁ ଜନତା ଦଳ ସଦା ଏକ ସକ୍ରିୟ ଦଳ। ଭାରତ ବର୍ଷରେ ସବୁ ରାଜ୍ୟକୁ, ସବୁ ଜାଗାକୁ, ସବୁ ମାଟିକୁ ଯିବା ପାଇଁ ଭାରତୀୟ ନାଗରିକମାନଙ୍କୁ ସ୍ୱାଧୀନତା ରହିଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତୃମଣ୍ଡଳୀ ସେ ତାଙ୍କର ଗସ୍ତ କରିବେ, ତାଙ୍କ ଦଳ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ସେ ଗସ୍ତ କରୁଛନ୍ତି, କିନ୍ତୁ ତାର କିଛି ପ୍ରଭାବ ଓଡ଼ିଶାରେ ପଡ଼ିବେ ନାହିଁ ଯଦି ସେ ନିର୍ବାଚନକୁ ଆଖି ଆଗରେ ରଖିକି ଏ ଗସ୍ତ କରୁଥିବେ। ଓଡ଼ିଶା ପାଇଁ ଶିଳ୍ପାୟନ କ୍ଷେତ୍ରରେ ଏକ ଅନୁକୂଳ ବାତାବରଣ ତିଆରି ହେଇଛି। ବିଗତ ବର୍ଷମାନଙ୍କରେ ମେକ୍ ଇନ୍ ଓଡ଼ିଶାର ଯୋଡ଼ିଏ ଏଠି କନକ୍ଲେଭ୍ ସରିଲା ପରେ ଇଏ ତୃତୀୟ ମେକ୍ ଇନ୍ ଓଡ଼ିଶା ଯେତେବେଳେ ଓଡ଼ିଶାର ହେବା ପାଇଁ ଯାଉଛି, ପୁଞ୍ଜି ନିବେଶକାରୀମାନଙ୍କୁ ଆକର୍ଷିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦେଶ ବାହାରକୁ ଯାଉଛନ୍ତି ରୋଡ଼ ଶୋରେ ଯୋଗ ଦେବା ପାଇଁ। ଦୁବାଇ ଯାଇଥିଲେ, ତାପରେ ଦିଲ୍ଲୀ, ତାପରେ ମୁମ୍ବାଇ, ତାପରେ ପୁଣି ବର୍ତ୍ତମାନ ବାଙ୍ଗାଲୋର ଯାଉଛନ୍ତି। ସବୁ ଜାଗାରେ ଓଡ଼ିଶା ପ୍ରତି ଆକର୍ଷଣ ବଢ଼ୁଛି। ଓଡ଼ିଶାରେ ଏକ ଶିଳ୍ପାୟନର ବାତାବରଣ ରହିଛି, ସ୍ଥିର ସରକାର ଅଛି ଏବଂ ମାନବ ସମ୍ବଳ ଅଛି ଏବଂ ମିନେରାଲ୍ସ ମଧ୍ୟ ଭ୍ୟାଲ୍ୟୁ ବେସ୍ଡ ମିନେରାଲର ବ୍ୟବହାର କରିବାର ସୁଯୋଗ ରହିଛି। ଏସବୁ ଅନୁକୂଳ ବାତାବରଣ ଥିଲାବେଳେ ତାକୁ ସାଧାରଣରେ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟର ମୁଖ୍ୟ, ପ୍ରଶାସନର ମୁଖ୍ୟ, ସରକାରର ମୁଖ୍ୟ ଏଥିରେ ମନୋଯୋଗ ଦେଇଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଏକ ଆକର୍ଷଣ ତିଆରି କରିବାରେ ସମର୍ଥ ହେଇପାରିବ। ଏକ ଉଦ୍ୟମ, ଏକ ପ୍ରୟାସ ଏବଂ ସେଥିରେ ପୁଞ୍ଜିନିବେଶ କିଛି ପରିମାଣରେ ହେଇଛି ମଧ୍ୟ ଏବଂ ପ୍ରତିଶ୍ରୁତି ରହୁଛି। ତ ଉଦ୍ୟମ ଜାରି ରହିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଅବହେଳିତ ଏଇ ବର୍ଷ ବର୍ଷ ଥିଲା, ଏବେ ସେ ଦିଗରେ ପରିବର୍ତ୍ତନ ଆସିଛି।